କାମାକ୍ଷାନଗର ଉପଖଣ୍ଡର ବସନ୍ତ ମହୋତ୍ସବ ଓ ପଲ୍ଲିଶ୍ରୀ ମେଳାର ଅନ୍ତିମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ମହୋତ୍ସବକୁ ଶାନ୍ତି ଶୃଙ୍ଖଳା ସହ ଉପଭୋଗ କରିବା ପାଇଁ ଉପଜିଲ୍ଲାପାଳ ଦେଲେ ସୂଚନା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମ ପରିସରରେ ମାର୍ଚ୍ଚ 6 ତାରିଖଠାରୁ 10 ତାରିଖ ପର୍ଯ୍ୟନ୍ତ ବସନ୍ତ ମହୋତ୍ସବ ଓ ପଲ୍ଲିଶ୍ରୀ ମେଳା ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କାମାକ୍ଷାନଗର ଉପଜିଲ୍ଲାପାଳ ତଥା ମହୋତ୍ସବ କମିଟିର ଅଧ୍ୟକ୍ଷ ଦୀନମଣି ନାୟକଙ୍କ ଆୟୋଜିତ ପ୍ରସ୍ତୁତି ବୈଠକ କାମାକ୍ଷାନଗର ପଞ୍ଚାୟତ ସମିତି ସଭାଗୃହ ମଧ୍ୟରେ ଅନୁଷ୍ଠିତ। ବୈଠକରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ଉପଖଣ୍ଡ ଆରକ୍ଷୀ ଅଧିକାରୀ ରଜନୀକାନ୍ତ ସାମଲ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଭୁ କଲ୍ୟାଣ ଦାସ, ତହସିଲଦାର ଶୁଭଙ୍କର ମହାନ୍ତି, ଭୁବନ ତହସିଲଦାର ଅନିଲ ମହାନ୍ତି, ବିଜେପି ଜିଲ୍ଲା ସଭାପତି ରାସ ବିହାରୀ ବେହେରା, ଓକିଲ ସଂଘ ସଭାପତି ରଞ୍ଜନ କୁମାର ରାଉତ, ବରିଷ୍ଠ ବିଜେପି ନେତା ପ୍ରମୋଦ ପ୍ରଶାନ୍ତ ନନ୍ଦ, ସହକାରୀ ଉପଜିଲ୍ଲାପାଳ ଦୀପକ ମିଶ୍ର ପ୍ରମୁଖ ମଞ୍ଚାସୀନ ଥିବାବେଳେ ଉପଖଣ୍ଡର ସମସ୍ତ ବିଭାଗର କର୍ମଚାରୀ, ଥାନା ଅଧିକାରୀ, ଓକିଲ ସଂଘର କର୍ମକର୍ତ୍ତା ସମେତ ବିଜେପୁର ଯୁବ ସଂଗଠକ ତଥା ମହୋତ୍ସବର ଆୟୋଜକ ସରୋଜ କୁମାର ବେହେରା, ମହିଳା ସଂଗଠନର ସଭାନେତ୍ରୀ ବ୍ରଜେଶ୍ୱରୀ ଦାସ ପ୍ରମୁଖ ବହୁ ମାନ୍ୟ ଗଣ୍ୟ ବରିଷ୍ଠ ନାଗରିକ, ସହଯୋଗୀ ଓ ଶୁଭେଚ୍ଛୁ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ମହୋତ୍ସବକୁ ସରୋଜ ସୁନ୍ଦର କରିବା ସହ ଶାନ୍ତି ଶୃଙ୍ଖଳା ଉପଭୋଗ କରିବା ପାଇଁ ଉପଜିଲ୍ଲାପାଳ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଏହି ମହୋତ୍ସବରେ ଢେଙ୍କାନାଳ ଜିଲ୍ଲା ତଥା ଓଡ଼ିଶାର କଳା ସଂସ୍କୃତି ଆଧାରିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଦୈନିକ ସନ୍ଧ୍ୟାରେ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ପଲ୍ଲିଶ୍ରୀ ମେଳାରେ ବିଭିନ୍ନ ଜିଲ୍ଲାର ଖାଦ୍ୟ ଷ୍ଟଲ, ଘର ଉପକରଣ ଜନସାଧାରଣଙ୍କୁ ଆକୃଷ୍ଟ କରିବ ବୋଲି ଆୟୋଜକମାନେ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।